ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ବାମଦେଇପୁର ଗାଁର ଗୋଚର ଜମିକୁ ଜବରଦଖଲ କରି ଡିହବାଡ଼ି ଓ ଘର କରିଥିବା 12 ପରିବାରକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ପୂର୍ବ ନୋଟିସ୍ ଅନୁଯାୟୀ ଏରସମା ତହସିଲଦାର ସ୍ନିଗ୍ଧା ଶ୍ରଦ୍ଧାଞ୍ଜଳି ବେହେରା ସାଙ୍ଗରେ ରାଜସ୍ୱ ବିଭାଗ କର୍ମଚାରୀ ଓ ପୋଲିସ ଫୋର୍ସ ସହିତ ଆଜି ପୂର୍ବାହ୍ନରେ ବାମଦେଇପୁର ଗାଁରେ ପହଞ୍ଚିଥିଲେ। ପ୍ରାୟ ଦିନ 12:30 ସୁଦ୍ଧା ଜବରଦଖଲରେ ଥିବା ଗ୍ରାମର ଖାତା ନମ୍ବର 562, ପ୍ଲଟ୍ ନମ୍ବର 710, ଏରିଆ 7 ଏକରକୁ ଜେସିବି ଲଗାଇ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବାରୁ ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରି ଉଭୟ ପୁରୁଷ ଓ ମହିଳାମାନେ ଜେସିବି ଆଗରେ ଧାରଣାରେ ବସିବା ସହିତ କେତେକ ମହିଳା ଜେସିବି ଆଗରେ ଶୋଇପଡ଼ିଥିଲେ, ଯାହାଫଳରେ ଉଚ୍ଛେଦ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ଧାରଣାରେ ଥିବା ଉଭୟ ପୁରୁଷ ଓ ମହିଳାମାନଙ୍କୁ ପୁଲିସ ପକ୍ଷରୁ ବୁଝାସୁଝା କରାଇଥିଲେ ମଧ୍ୟ ସେମାନେ ଜିଦ୍ରେ ଅଟଳ ରହିବାରୁ ପ୍ରଶାସନ ପକ୍ଷରୁ ଗିରଫ କରାଯିବା ପାଇଁ ମଧ୍ୟ ଧମକ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଧାରଣାରେ ଥିବା ପୁରୁଷ ଓ ମହିଳାମାନେ ଓହରି ଯିବାରୁ ଅପରାହ୍ନରେ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ଗ୍ରାମର ବିଦ୍ୟାଧର ଦଳାଇ, ମହେନ୍ଦ୍ର ମହାନ୍ତି, ସୁର ମହାନ୍ତି, କୁଳମଣି ମହାପାତ୍ର, ଶତ୍ରୁଘ୍ନ ମହାନ୍ତି, ଧୁନ ମଲ୍ଲିକ, ବିଶ୍ୱନାଥ ମହାନ୍ତି, ମନୋରଞ୍ଜନ ମହାପାତ୍ର, ଜୟରାମ ମହାନ୍ତି, ଅକ୍ଷୟ ମହାନ୍ତି, ନବଘନ ଦଳାଇ, କୁଳମଣି ମଲ୍ଲିକ, ଶଙ୍କର ମଲ୍ଲିକ ଓ ବିଜୟ ମଲ୍ଲିକ 14 ଜଣଙ୍କୁ କରାଯାଇଛି। ତେବେ ଏମାନଙ୍କ ମଧ୍ୟରୁ କୁଳମଣି ମହାପାତ୍ର ଓ ନବଘନ ଦଳାଇ ଅଦାଲତରୁ ସ୍ଥଗିତାଦେଶ ଆଣିଥିବାରୁ ସେମାନେ ଉଚ୍ଛେଦ କରାଯାଇନଥିଲା। ଏରସମାରୁ କମଳାକାନ୍ତ ବାରିକ ରିପୋର୍ଟ, A1 ଓଡ଼ିଶା।